ବରଗଡ଼ ବରଡୋଲ ବସ୍ତା କାରଖାନାରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ନାକେଦମ ଅଗ୍ନିଶମ ବାହିନୀ। ଧୂଆଁମୟ ସମଗ୍ର ଅଞ୍ଚଳ। ନିଆଁ ଲିଭାଇବାରେ ଲାଗିଛି 5 ଅଗ୍ନିଶମ ଗାଡ଼ି। ପ୍ରେମ ସପ୍ତାହରେ ପାପ କାହାଣୀ। ଭୁବନେଶ୍ୱର ଶିଶୁ ଭବନ ଛକରେ କାର ଆକ୍ସିଡେଣ୍ଟରୁ ମର୍ଡର ଲିଙ୍କ। ପ୍ରେମିକାକୁ ଭେଟିବାକୁ ଯାଇଥିବା ଡ୍ରାଇଭରକୁ ହତ୍ୟା ପରେ କାର ଧରି ଖସି ଯାଉଥିଲା ଅଭିଯୁକ୍ତ। କାର ମାଲିକାଣୀ ସହ ପ୍ରେମିକା ଅଟକ। ହତ୍ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ବିଜେଡିରୁ ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ କହି ତାଚ୍ଛଲ୍ୟ। ବହିଷ୍କାର ନିଲମ୍ବନ ଜାରି ରହିଲେ ବିଜେଡିରେ କେବଳ ରହିବେ 3 ନେତା। ଅଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ବଡ଼ବାପାଙ୍କ ପୁଅ ବିରୋଧରେ ଆଣିଲେ ଅଭିଯୋଗ। ପୈତୃକ ସମ୍ପତ୍ତି ଓ ବ୍ୟାବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ବିବାଦ। କଟକ ଡିସିପିଙ୍କୁ ଭେଟି ପରିବାରର ସୁରକ୍ଷା ଓ ନ୍ୟାୟ ପାଇଁ ଗୁହାରି। ବାରିପଦା NH 18 ବୁଢ଼ୀ ଖମାରୀ ନିକଟରେ କାର ସ୍କୁଟି ମୁହାଁମୁହିଁ ଧକ୍କା। 20 ଫୁଟ ପୋଲ ତଳକୁ ଖସିଲା କାର। କାରରେ ଥିବା ସମସ୍ତ 5 ଜଣ ଗୁରୁତର, ସ୍କୁଟରରେ ଥିବା 2 ଜଣ ଆହତ। ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ମାସେ ଭିତରେ କନ୍ଧମାଳ ଜିଲ୍ଲା ହେବ ମାଓ ମୁକ୍ତ ଅଞ୍ଚଳ। ଓଟିଭିକୁ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ଜିଲ୍ଲାରେ କେକେବିଏନ୍ର 30ରୁ 40 ମାଓବାଦୀ ସକ୍ରିୟ। ଆମ ଅପରେସନ ଚାଲିଛି। କନ୍ଧମାଳ ମାଓମୁକ୍ତ ହେଲେ ଦକ୍ଷିଣାଞ୍ଚଳ ରେଞ୍ଜ ମାଓମୁକ୍ତ ହୋଇଯିବ ବୋଲି ଦୃଢ଼।